ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଇଣ୍ଟରେଷ୍ଟିଂ ଭରା ନ୍ୟୁଜ୍ରେ ଆପଣମାନଙ୍କର ଓ ଆମ ଚ୍ୟାନେଲ୍ ଓଡ଼ିଶା କଥା ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଜଣାଇବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅପକମିଂ ହିଟ୍ ଫିଲ୍ମ। ତ ସାଙ୍ଗମାନେ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆମର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଓଡ଼ିଆ ସିନେ ନିର୍ମାତାମାନେ ଅନେକ ସମୟରେ ନୂଆ ନୂଆ ଯୋଡ଼ିଙ୍କୁ ନେଇ ଫିଲ୍ମ ନିର୍ମାଣ କରିଥାନ୍ତି। ବେଳେବେଳେ ପୁରୁଣା ନାୟକ ଓ ନାୟିକାଙ୍କୁ ପ୍ରଥମ ଥର ଯୋଡ଼ି ବନାଇ ଫିଲ୍ମ ତିଆରି କରିଥାନ୍ତି। ଏବେ ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ଏନ୍ ପାଢ଼ୀ ଏକ ଫିଲ୍ମ ନିର୍ଦ୍ଦେଶନା ଦେଉଛନ୍ତି। ଏହି ସିନେମାର ଟାଇଟଲ୍ ହେଲା ତୋ ଇସ୍କରେ। ଏହି ନୂଆ ଫିଲ୍ମରେ ସିନେମାରେ ଦର୍ଶକ ପ୍ରଥମ ଥର ପାଇଁ ନାୟକ ଜ୍ୟୋତିଙ୍କ ବିପକ୍ଷରେ ଚୁଲବୁଲି ନାୟିକା ସନ୍ମୀରାକୁ ଦେଖିବାକୁ ପାଇବେ। ଜ୍ୟୋତି ନାୟକ ଭାବରେ ଯେପରି ଲୋକପ୍ରିୟ, ସନ୍ମୀରା ବି ସେତେକ ବେଶ୍ ଜଣାଶୁଣା। ଜ୍ୟୋତି ପୂର୍ବରୁ ତମନ୍ନା, ପିଙ୍କି ପ୍ରିୟଦର୍ଶିନୀ, ଏଲିନା, ଝିଲିକ, ରିୟା ଦେଓ ଓ ଅନୁଭା ପ୍ରମୁଖ ନାୟିକାଙ୍କ ସହିତ ରୋମାନ୍ସ କରିଛନ୍ତି। ହେଲେ ସନ୍ମୀରାଙ୍କ ସହ ତୋ ଇସ୍କରେ ହେଉଛି ଜ୍ୟୋତିଙ୍କର ପ୍ରଥମ ସିନେମା। ଠିକ୍ ସେହିପରି ସନ୍ମୀରାଙ୍କୁ ଦର୍ଶକ ସ୍ୱରାଜ, ବାବୁସାନ ଓ ଅମ୍ଳାନଙ୍କ ସହ ରୋମାନ୍ସ କରିଥିବାର ଦେଖିଥିବା ବେଳେ ଜ୍ୟୋତିଙ୍କ ସହ ଏହା ପ୍ରଥମ ଫିଲ୍ମ ସନ୍ମୀରାଙ୍କର। ଜ୍ୟୋତି ସନ୍ମୀରାଙ୍କ ଯୋଡ଼ିଙ୍କ ଏହି ପ୍ରଥମ ସିନେମାରେ ତୋ ଇସ୍କରେ ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ଅସିତ ପତି ଓ ଗୁଡ୍ଡୁ ପ୍ରମୁଖ ଭୂମିକାରେ ଅଛନ୍ତି। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ ଓ ବଦ୍ରି ମହାନ୍ତି। ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଆମକୁ ଯଦି ଏଇ ଫିଲ୍ମର ଅନ୍ୟ କୌଣସି ନ୍ୟୁଜ୍ ମିଳେ, ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଇଦେବୁ। ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।